ନିର୍ବାଚନ ଜିଲ୍ଲା ପରିଷଦ ସଭାପତି ଆଉ ଉପସଭାପତି, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଇଏ ମାର୍ଚ୍ଚ 13 ତାରିଖ ଏବଂ ମାର୍ଚ୍ଚ 25 ତାରିଖ ବିଧି ଅନୁସାରେ ସରିଛି। ଗୋଟିଏ ସେମାନଙ୍କ ନିଜସ୍ୱ ବିଚାରରେ ଗୋଟେ 5 ବର୍ଷ ପରିଚାଳନାକୁ କେମିତି ସୁଗମ ହେବ, ସେଥିପାଇଁ ଗୋଟିଏ ଦିନ ନିର୍ଘଣ୍ଟ କରିକି ଆଜି ଦାୟିତ୍ୱ ଭିତରେ ଯୋଗ ଦେଇଛନ୍ତି। ଦାୟିତ୍ୱରେ ଆମେ ସାରା ଜିଲ୍ଲାବାସୀ ଆଶା ରଖିଛୁ, ଏ ଜିଲ୍ଲା ପରିଷଦ ବଡ଼ି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 22 ବର୍ଷ ଧରିକି ଶାସନ କ୍ଷମତାରେ ରହିକି ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ଭାବରେ ସେବା ଯୋଗାଇଛନ୍ତି, ସେଇ ସମାନ ଧାରାକୁ ଆମେ ଜିଲ୍ଲାରେ ପ୍ରଚଳନ କରିବା ପାଇଁ ଆମର କେବଳ ଗୋଟିଏ ଲକ୍ଷ୍ୟ, ସେବା ଆଉ ନିଜର କର୍ତ୍ତବ୍ୟ ଦାୟିତ୍ୱବୋଧକୁ ସୁଚାରୁ ରୂପେ ସମ୍ପାଦନ କରିବା, ଏତିକି ହେଉଛି।
ଆଜି ଆମର ଯେଉଁ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ବିଧି ବ୍ୟବସ୍ଥାରେ ଜିଲ୍ଲା ପରିଷଦ ଗଠନ କରାଯାଇଥିଲା, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଆଜି ଆମେ ନୂତନ କରି ଆମର ଆଜି ଗୃହ ପ୍ରବେଶର ଦିବସ ଥିଲା। ଆମେ ଆଜି ଏଇ ଯେଉଁ ଗୃହ ପ୍ରବେଶ ଦିବସରେ ଆଜି ସମସ୍ତେ, ଆଜି କୋରେଇର ବିଧାୟକ ଥିଲେ, ବରୀର ବିଧାୟିକା ଥିଲେ, ପାଖାପାଖି 3-4 ଗୋଟି ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ବହୁ ସରପଞ୍ଚ ସମିତି ସଭ୍ୟ ଥିଲେ, ଜିଲ୍ଲା ପରିଷଦ ସଦସ୍ୟମାନେ ଥିଲେ। ଆମେ ଆଜି ଏଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଏଠି ଆମେ ଆଜି ଗୋଟେ ଏକାଠି ହେଇ କେମିତି କାର୍ଯ୍ୟକ୍ରମ ଜିଲ୍ଲାର ଯେଉଁ ଆପଣମାନେ କହୁଛନ୍ତି ଯେଉଁ କାର୍ଯ୍ୟକ୍ରମ ଅଛି, ପାନୀୟ ଜଳ ବ୍ୟବସ୍ଥା କଥା ହେଉ, ବିଭିନ୍ନ ଉନ୍ନୟନମୂଳକ କଥା ହେଉ, ସେ କାର୍ଯ୍ୟକ୍ରମ କେମିତି ହେଇପାରିବ। ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାବରେ ମୁଁ କହିବି ନାହିଁ ଖାଲି ଯେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଆମର ମିଳିତ ଉଦ୍ୟମରେ ଲୋକଙ୍କ ପାଇଁ ଯାହା ସରକାରଙ୍କ ଯୋଜନା ଅଛି, ଲୋକଙ୍କ ପାଇଁ ସେ କାର୍ଯ୍ୟକ୍ରମ କେମିତି ହେଇପାରିବ ଠିକଣା ଭାବରେ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ 7 ଜଣ ନିର୍ବାଚନ ମଣ୍ଡଳୀର ବହୁ ଦକ୍ଷ, ବରିଷ୍ଠ ଏବଂ ଯୁବ ବିଧାୟକମାନେ ଅଛନ୍ତି, ତାଙ୍କର ପରାମର୍ଶ ନେଇ କାର୍ଯ୍ୟକ୍ରମ କରିବୁ। ଆଉ ବିଶେଷ କରି ଏ ଯେଉଁ ଅବିକା ଖରାଦିନ ଅଛି, ବିଶେଷ କରି ସେ ପାନୀୟ ଜଳ ବ୍ୟବସ୍ଥା କଥା, ସେ କଥା ସର୍ବପ୍ରଥମେ ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ଆମର ଯିଏ ଅଛନ୍ତି, ଆମର କଲେକ୍ଟର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଏ ପାନୀୟ ଜଳ ସମସ୍ୟା ଏବେ ପ୍ରଥମ ପର୍ଯ୍ୟାୟରେ ଆମର ଏ କାର୍ଯ୍ୟକ୍ରମ ରହିବ ଯେ ଲୋକମାନେ କେମିତି ଠିକଣା ଭାବରେ ଏ ଯେଉଁ ଖରାଦିନରେ, ଗ୍ରୀଷ୍ମ ଋତୁରେ କେମିତି ପାଣିରୁ ଅଭାବ ରହିବନି, ଲୋକମାନେ ସମସ୍ତେ କେମିତି ପାଣି ପାଇବେ, ସେ କଥା ଉପରେ ଧ୍ୟାନ ଦେବା। ତାପରେ ବିଭିନ୍ନ ଶିକ୍ଷା କଥା ଅଛି, ବିଜୁଳି କଥା ହେଉଛି, ଗମନାଗମନ କଥା ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆମେ ଲୋକଙ୍କ ପାଖକୁ ସାଧାରଣ ଲୋକଙ୍କର କେମିତି କାର୍ଯ୍ୟକ୍ରମ ହୋଇପାରିବ, ସମସ୍ତେ ଆମେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ମିଶିକିରି ସେ କାର୍ଯ୍ୟକ୍ରମକୁ କରିବୁ। ଆଉ 7 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକଙ୍କର ପରାମର୍ଶରେ ହିଁ କରିବୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର ଯାଜପୁରର ରାଜ୍ୟ ସଂଗଠନ ସମ୍ପାଦକ ଯିଏ ଆମର ରହିଲେ ପ୍ରଣବ ପ୍ରକାଶ ଦାସ ବବ ଭାଇଙ୍କୁ ମୁଁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆମର ଯାଜପୁର ସମସ୍ତ ବିଧାୟକଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କ ସହଯୋଗରୁ ମୁଁ ଆଜି ଏତେ ବଡ଼ ପଦବୀରେ ଅଳଙ୍କୃତ ହେଇଛି। ଆମର ଯାଜପୁରର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆମର ମାନ୍ୟବର ନବୀନ ବାବୁଙ୍କର ଯାହା ବି ତାଙ୍କର କାର୍ଯ୍ୟଧାରା ରହିଛି, ବିକାଶ ଧାରା ଏବଂ ତାଙ୍କ ଯାହା ବି ସେ ଜନସାଧାରଣମାନଙ୍କ ପାଇଁ ପ୍ରଶାସନକୁ ଆମେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଲୋକମାନଙ୍କର ସୁବିଧା ଅସୁବିଧା ଯାହା ବି ଅଛି ତାଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ଆମେ ଦୂର କରିବୁ। ଆଜ୍ଞା।